ବ୍ରହ୍ମପୁରରେ କିଛି ତେଲ ଗାଡ଼ି ଆସିକି ପହଞ୍ଚିଥିବା ନେଇ ଚିତ୍ର ଦର୍ଶକ ବନ୍ଧୁ ଆମ ସାମ୍ନାକୁ ଆସୁଛି। ସେ ଚିତ୍ର ଆପଣଙ୍କ ସ୍କ୍ରିନ୍କୁ ମଧ୍ୟ ଆସିବ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଲୋକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କିଛି ଗାଡ଼ି ପହଞ୍ଚିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସକାଳୁ ଯେଉଁ ଚିତ୍ର ଦେଖାଯାଇଥିଲା, ଯାହାକି ଯେଉଁ 2 ଦିନ ଧରି ଗାଡ଼ି ଆସିନଥିଲା, କିନ୍ତୁ ବର୍ତ୍ତମାନ ରହିଛୁ, ବର୍ତ୍ତମାନ ଯେଉଁ କାର୍ଗିଲ ପେଟ୍ରୋଲ ପମ୍ପ ଆପଣ ଦେଖିପାରୁଥିବେ ସେଟା ରହିଛୁ। ଆଜି ଅଳ୍ପ ସମୟ ପୂର୍ବରୁ ଏକ ପେଟ୍ରୋଲ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଯଦି ଆମେ କହିବା ଆରି ଭିତରେ ସେଇଭଳି ଭାବେ ଯେଉଁଭଳି ଲୋକଙ୍କ ଅସୁବିଧା ପେଟ୍ରୋଲ ପାଇଁ ଯେଉଁ ସମସ୍ୟା କଥା ଯେଉଁ ପଡ଼ୁଛି, କିନ୍ତୁ ତାହା ଦେଖିବାକୁ ମିଳୁନି। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଦିନକୁ କେତେ ଗାଡ଼ି ଆସେ? ପୂର୍ବରୁ କେତେ ଆସୁଥିଲା, ଆଜି ଗାଡ଼ି ଆସିଛି, କ'ଣ ରହିଛି?
ବ୍ରହ୍ମପୁର ଟାଉନକୁ ଦିନକୁ 15ଟି ଗାଡ଼ି ଆସିବା କଥା। ବ୍ରହ୍ମପୁର ଟାଉନକୁ ଦିନକୁ 15ଟିରୁ 20ଟି ଗାଡ଼ି ଆସିବା କଥା, କିନ୍ତୁ ଏବେ 2 ଦିନ ହେଲା କୌଣସି ଗାଡ଼ି ଆସିନି। ଆଜି ସକାଳୁ ବହୁତ କଷ୍ଟରେ ଇଣ୍ଡିଆନ୍ ଅଏଲ୍ ସହିତ କୋଅର୍ଡ଼ିନେସନ୍ କଲା ପରେ ଗୋଟେ ଦୁଇଟା ଗାଡ଼ି ଏବେ ବାହାରିଛି ଏବଂ ବହୁତ କଷ୍ଟରେ ରାସ୍ତା ସାରା ବି ହେଜିଟେସନ୍ ଚାଲିଛି। ତେଣୁ ଲୋକାଲ୍ ପୋଲିସ୍ ଷ୍ଟେସନକୁ ଆମେ ଫୋନ୍ କରି ଜଣାଉଛୁ ଯେ ଆପଣ ଗାଡ଼ି ଗୁଡ଼ାକୁ ଛାଡ଼ନ୍ତୁ, ଯାହାଫଳରେ କି ଏବେ ଜଷ୍ଟ ଗୋଟେ ଗାଡ଼ି ଆସିକି ପହଞ୍ଚିଛି। କିନ୍ତୁ ଏଇ ଯେଉଁ ଗାଡ଼ି ଆସିଛି ଏଇଟା ସଫିସିଏଣ୍ଟ ହେବନି। ଯଦି ପୁରା ଟାଉନର ପମ୍ପ ବର୍ତ୍ତମାନ ଖାଲି ଅବସ୍ଥାରେ ଅଛି, ଆଉ ଗୋଟେ 2-3 ଘଣ୍ଟା ପରେ ପ୍ରାୟ ସମସ୍ତ ଟାଉନ୍ ପମ୍ପ ଗୁଡ଼ାକ ଖାଲି ହେଇଯିବ, ଷ୍ଟକ୍ ରହିବନି। ତ ସେଇଭଳିଆ ପ୍ରେସର ଆମ ଉପରେ ପଡ଼ିବ। ଇଏ ବି ଅବସ୍ଥା ବି ସନ୍ଧ୍ୟା 6ଟା ସୁଦ୍ଧା ତେଲ ଶେଷ ହେଇଯିବ।
ଦେଖନ୍ତୁ, ଆମେ ଯଦି କହିବା ଆରି ଭିତରେ ଦେଖ, ଆରି ଭିତରେ ଯଦି ଆମେ କହିବା ଯାହାକି ଆଉ କିଛି ପେଟ୍ରୋଲ ପମ୍ପକୁ ମଧ୍ୟ ଗାଡ଼ି ଆସିଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଗୋସନୂଆ ଗାଁର ମଧ୍ୟ ଗୋଟିଏ ଯାହା ବି ସୂଚନା ମିଳିଛି, ଏଭଳି କେତେ ଟାଉନକୁ କେତୋଟି ଗାଡ଼ି ଆସିଥିବ ବୋଲି ଆପଣ ଭାବୁଛନ୍ତି?
ଟାଉନକୁ ବେଶୀ ହେଲେ 4ଟି କି 5ଟି ଗାଡ଼ି ଆସିଥିବ। କିନ୍ତୁ ଆପଣ ମନେ ରଖନ୍ତୁ, ସବୁ ଟ୍ୟାଙ୍କର, ସବୁ ଟ୍ୟାଙ୍କ ମାଲିକଙ୍କର ନିଜର ଗାଡ଼ି ନାହିଁ, ସେମାନେ ଟ୍ରାନ୍ସପୋର୍ଟ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ତେଣୁ ଗୋଟେ ବି ଟ୍ରାନ୍ସପୋର୍ଟ ଗାଡ଼ି ବର୍ତ୍ତମାନ 2 ଦିନ ହେଲା ଲୋଡ଼ିଂ ହେଇନି। ତେଣୁ ଟାଉନ୍ ପମ୍ପ ଭିତରୁ ଯାହାର ନିଜର ଗାଡ଼ି ଅଛି, ଗୋଟେ ଦୁଇଟା ଗାଡ଼ି ଆସିବ ଯଦି 2 ଦିନ ଭିତରେ ଗୋଟେ ଗାଡ଼ି ଆସିଥିବ ଯଦି ଠିକଣା ଅଛି, ନହେଲେ ଗାଡ଼ି କୌଣସି ବାହାରିନି।
ଆପଣଙ୍କୁ ଦିନକୁ କେତେ ଗାଡ଼ି ଦରକାର ହୁଏ? ପେଟ୍ରୋଲ କଥା କହିବା, ଡିଜେଲ
ଗାଡ଼ି ଦରକାର ହୁଏ। ଗୋଟେ ଗାଡ଼ି ସବୁବେଳେ ଷ୍ଟକ୍ରେ ଥାଏ, କିନ୍ତୁ ଆଜିକା ପରିସ୍ଥିତିରେ ଗୋଟେ ଗାଡ଼ି ବର୍ତ୍ତମାନ ଚାଲୁ ଅବସ୍ଥାରେ ଅଛି। ତେଣୁ ଗାଡ଼ି ଏବେ ଷ୍ଟକ୍ ପୋଜିସନ୍ କିଛି ନାହିଁ। 2 ଦିନ ପରେ ଗୋଟେ ଗାଡ଼ି ଆସିଛି, ତ ଆମେ 3 ଦିନ ପୂର୍ବରୁ ଯାହା ଷ୍ଟକ୍ ଥିଲା ତାକୁ ଚଲେଇଛୁ ଏବଂ ଏବେ କିଛି ସମୟ ପରେ ନର୍ମାଲ ପେଟ୍ରୋଲ ବି ବନ୍ଦ ହେଇଯିବ, ପ୍ରିମିୟମ୍ ପେଟ୍ରୋଲ ଚଲେଇବାକୁ ଲୋକଙ୍କୁ ସେବା କରିବାକୁ ଚେଷ୍ଟା କରିବୁ।
ବର୍ତ୍ତମାନ ତ ଆସିଛି କ'ଣ, ନର୍ମାଲ ପେଟ୍ରୋଲ ଆସିଛି ନା ପ୍ରିମିୟମ୍ ଆସିଛି? ଆଉ ପରେ ଆଉ ବୁକିଂ କରିଛନ୍ତି ନା କ'ଣ?
ବର୍ତ୍ତମାନ ଆମ ଗାଡ଼ି 6ଟା ଗାଡ଼ି ଆମେ ବୁକିଂ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 2ଟା ଗାଡ଼ି ପହଞ୍ଚିଛି, ଯେଉଁଟାକି ନର୍ମାଲ ପେଟ୍ରୋଲ ଆଉ ଡିଜେଲ ଆଣିଛୁ। କାହିଁକିନା ଆମର ଏଇଠି ପେଟ୍ରୋଲଟା ଟିକେ ବେଶୀ ସେଲ୍ ହୁଏ, ତେଣୁ ପେଟ୍ରୋଲ ପରିମାଣଟା ଟିକେ ଅଧିକା କରି ଆଣିଛୁ, ଯେଉଁଟାକି ଆଜି ଦିନ ପାଇଁ ହେଇଯିବ।
ନିଶ୍ଚିତ ଭାବେ ଯାହାକି ଦେଖୁଥିଲେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ଏଠାରେ ପହଞ୍ଚିଛି ଗାଡ଼ି। ଯଦି ଆମେ ବ୍ରହ୍ମପୁର ସହରକୁ ଦୈନିକ 10ରୁ 15ଟି ଗାଡ଼ି ଦରକାର ପେଟ୍ରୋଲ, କିନ୍ତୁ ଯଦି ଆମେ କହିବା କେବଳ 4ରୁ 5ଟି ଯେଉଁମାନଙ୍କର ନିଜସ୍ୱ ଗାଡ଼ି ରହିଛି, ଯେଉଁମାନେ ଟ୍ରାନ୍ସପୋର୍ଟ ଉପରେ, ଯେଉଁ ପେଟ୍ରୋଲ ପମ୍ପ ଟ୍ରାନ୍ସପୋର୍ଟ ଉପରେ ଭରସା କରୁଛନ୍ତି, ସେମାନଙ୍କର ପେଟ୍ରୋଲ ଆସିପାରୁନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯେଉଁ ପେଟ୍ରୋଲ ପମ୍ପର ମାଲିକଙ୍କର ନିଜର ଗାଡ଼ି ଅଛି,
ଠିକ୍ ଅଛି ଆଲୋକ, ଇଏ ସଙ୍କଟ ଭିତରେ ଟିକେ ଆଶ୍ୱସ୍ତି ବୋଲି କୁହାଯାଇପାରେ ବ୍ରହ୍ମପୁରବାସୀଙ୍କୁ, ଯେହେତୁ ଗାଡ଼ି ଆସିକି କିଛି ପହଞ୍ଚିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ଓ ସୂଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।